ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ଟାଇମ୍ 6ଟା 5-10 ବୋଧେ ହେଇଯିବ। ତ ମୁଁ ଆସିଲି, ସିଡ଼ି ଘର ଖୋଲିଲି, ଏବେ ଯିବି ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଆମର ପାରାମାନଙ୍କ ପାଖରୁ। ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଯାହାଫଳରେ କି ଯଦି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ।
ଟାଙ୍କିରେ ପାଣି ନାହିଁ ତ ସକାଳୁ ସକାଳୁ ପ୍ୟାକ୍ କରିଦେଉଛି ଟାଙ୍କିରେ। ଆପଣମାନଙ୍କୁ ଆବାଜ ଆସୁଥିବ, ପାଣି ବହୁତ କମ୍ ଅଛି, ପାଣି ବହୁତ କମ୍ ଥିଲା। ତାପରେ କାଲି ଦିନ ସାରା ବି ଆମର କରେଣ୍ଟ ନଥିଲା, କାଲି ସନ୍ଧ୍ୟାବେଳେ ଆସିଲା। ତ ମୁଁ ଏବେ ପୂରେଇ ଦେଉଛି ଟାଙ୍କିରେ ପାଣି। ଆପଣମାନଙ୍କୁ ଟିକେ ଭ୍ୟୁ ସେୟାର କରିଦେଉଛି, ସକାଳର ଭ୍ୟୁ, ପୁରା ଶାନ୍ତ ପରିବେଶ। ଏବେ 6ଟା 10 ବୋଧେ ହେଇଗଲାଣି। ଆଜି ତ ଏତେ କୁହୁଡ଼ି ନାହିଁ, ଆଉ ପାରାମାନେ ବି ଆସିନାହାନ୍ତି ଖାଇବା ପାଇଁ ଚାଉଳ। ଛାତଟା ଟିକେ ଅପରିଷ୍କାର ହେଇଗଲାଣି, କେଉଁଦିନ ଟିକେ ଆସି ସଫା କରିବାକୁ ପଡ଼ିବ। ଯେତେବେଳେ ବର୍ଷା ହେଉଥିଲା ପାଣି ଜମିକି ନେଳି ହେଉଥିଲା, ତ ଏବେ ଆମର କ'ଣ ହେଉଛି ନା ତାକୁ ସବୁ ଶୁଖି ଯାଉଛି। ଦେଖନ୍ତୁ କେମିତି ଉଠୁଛି। ଏଗୁଡ଼ା ଆସିକି ଦିନେ ଖରିକିକି ସଫା କରିଦେବି। ତ ଦିନେ ମୋତେ ସଫା କରିବାକୁ ପଡ଼ିବ। ଆସିଗଲା ଗୋଟେ ପାରା, ଗୋଟେ ଆସିଲା ବସି ତାରରେ, ତାପରେ ଗୋଟେ ଗୋଟେ ସବୁ ଆସିବେ। ତ ମୁଁ ଚାଲିଲି ତଳକୁ, ଆଉ କିଛି କାମ ବାକି ଅଛି। ଫୁଲ ତୋଳିନି, ଫୁଲ ତୋଳିବି। ଆସିଗଲେଣି ସେମାନେ, ଯିବେ ଡାକିକି ଆଣିବେ ଆର ପାରାମାନଙ୍କୁ। ଏଇ ପାରାମାନେ ଯିବେ, ଆର ପାରାମାନେ ଆସିଲେ ସାଙ୍ଗ ହେଇ ଖାଇବେ, ଜମା ବି ଖାଇବେନି ଏକୁଟିଆ। ଆସିକି ପହଞ୍ଚିଗଲେ ପାରାମାନେ ଆମର। ମୁଁ ଭାବୁଥିଲି ପଳେଇବି, ସେମାନେ କିନ୍ତୁ ଆସିକି ପହଞ୍ଚିଗଲେ ଖାଇବା ପାଇଁ। ଏଇ ଟାଇମ୍ରେ ପ୍ରାୟ ଆସୁଛନ୍ତି, ଶୀତ ଦିନେ ଟିକେ ଲେଟ୍ରେ ଆସୁଛନ୍ତି, ନହେଲେ ତ ଖରାଦିନେ ତ 5:30 ଭିତରେ ପଳେଇ ଆସନ୍ତି। ଏବେ ଶୀତ ପଡ଼ୁଛି ତ ଟିକେ ଲେଟ୍ ହେଇଯାଉଛି। ସମସ୍ତଙ୍କ ତ କାମ ଲେଟ୍ ହେଇଯାଉଛି, ସେମାନେ ବି ଟିକେ ଶୋଇ ପଡ଼ୁଥିବେ ଆରାମରେ। ଆସିଗଲେ ଖାଇବା ପାଇଁ। ଗୋଟେ ବଣି ଚଢ଼େଇ ଆମର ଆସିଛି। ଆଜି ଟିକେ କମ୍ ପାରା ଅଛନ୍ତି। ମୋତେ ଧଳା ପାରା ବହୁତ ସୁନ୍ଦର ଦେଖାଯାଏ, ପୁରା ଧଳା ପାରା। ସେମାନେ ଖାଆନ୍ତୁ, ମୁଁ ଚାଲିଲି ତଳକୁ, ଫୁଲ ତୋଳିବି, ନହେଲେ କାମ ଲେଟ୍ ହେଇଯିବ। ସେମାନେ ତାଙ୍କର ଆରାମରେ ଖାଇକି ଯିବେ। ମୁଁ ଗଲା ଗୋଟେ ଡରି ଯାଉଛନ୍ତି। ଖାଅ ଖାଅ, ମୁଁ ଯାଉଛି। ଡରି ଯାଉଛନ୍ତି, ମୁଁ ଯାଉଛି, ସେମାନେ ଆସିକି ଖାଇବେ। ବସିଗଲେଣି, ମୁଁ ଯାଉଛି। ସେମାନେ ଟିକେ ପାଖକୁ ପଳେଇଲେ ତ ଟିକେ ଡରିଗଲେ, ସାଙ୍ଗେ ସାଙ୍ଗେ ଆବାଜ ହେଲେ ସେମାନେ ଉଡ଼ିଯାଆନ୍ତି। ସେମାନେ ଆସିକି ଖାଇବେ, ତ ମୁଁ ଚାଲିଲି ତଳକୁ।
ମୁଁ ତଳକୁ ପଳେଇ ଆସିଛି ଫୁଲ ତୋଳିବା ପାଇଁ। ଆଉ କୁଣ୍ଡରେ କ'ଣ ସବୁ ଗଛ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଶୋ ଗଛ। ତାପରେ ଦେଖନ୍ତୁ, ଏଠି କନିଆରୀ ଗଛ, ଏଠି ଗୋଟେ ଛୋଟ ଟଗର ଗଛ ଅଛି। ଏଇଟା ଗୋଟେ କି ଫୁଲଟା ମୋର ମନେ ପଡ଼ୁନି। ଏଠା ବି ଗୋଟେ ଫୁଲ ଗଛ, ଏଇଟା ଶୋ ଗଛ। ଆଉ ଏଇଟା ହେଉଛି ମୋର ଫେଭରାଇଟ୍ ହେଉଛି ପୋଦିନା ଗଛ। ଏଇ ଗଛଟା ପ୍ରାୟ ମୁଁ ମାସେ ହେଲା ଲଗେଇଛି ଆଉ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ଯେଉଁଟା ମାଟିରେ ଅଛି ଛୋଟ ଛୋଟ ପତ୍ର ହେଇଛି, ହେଲେ କିନ୍ତୁ କୁଣ୍ଡରେ ଯେଉଁଟା ହେଇଛି ନା ବହୁତ ବଢ଼ିଆ ପତ୍ର ହେଇଛି। ଆଉ ଦେଖନ୍ତୁ, ଦେଖେଇଥିଲି ଆପଣମାନଙ୍କୁ ମୋର କୁଣ୍ଡ ଗଛ। ଆଉ ଏଠି ଆମର ମନି ପ୍ଲାଣ୍ଟ, ପତ୍ର ଗୁଡ଼ା ଫାଟି ଫାଟି ଯାଉଛି କ'ଣ ପାଇଁ କେଜାଣି। ଏଠି ଆମର ଏଟା ବି ଗୋଟେ ଶୋ ଗଛ। ଏଠି ଆମର ଜୁଆଣି ଗଛ। ଏଟା ଆମର ଗୋଟେ କଣ୍ଟା କଣ୍ଟା କି ଫୁଲ ମନେ ପଡ଼ୁନି। ଏଇଟା ସେବତୀ ଗଛ। ଏଟା ବି ଗୋଟେ ବଡ଼ ଟଗର ଗଛ। ଆଉ ଅଳ୍ପ ଅଳ୍ପ ଗଛ ଅଛି, ଯାହା ସବୁ ଅଛି ଦେଖେଇ ଦେଉଛି। ଏଟା ଗୋଟେ କାଇଁ ଫୁଲ କିଛି ଫୁଟିନି, ଏଟା ମୁଁ ଜାଣିପାରୁନି। ଏଟା ବି ସେ କଣ୍ଟା ଭଳିଆ ଗଛ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଟା ବି ଆମର କେତେ ସୁନ୍ଦର ଦେଖାଯାଉଛି ଶୋ ଗଛଟା, ଦେଖନ୍ତୁ। ଏଠି ଗୋଟେ କନିଆରୀ ଗଛ ଅଛି। ତାପରେ ଏଟା ବି ଗୋଟେ ଶୋ ଗଛ, ଆଉ ପାଖରେ ଗୋଟେ ଛୋଟ ତରାଟ ଗଛ ଅଛି, ବାସ୍ ସେତିକି। ଆଉ ମୁଁ ଫୁଲ ତୋଳି ଦେଉଛି। ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଫୁଲ ତୋଳିବା ପାଇଁ ବାଡ଼ିକି।
ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆମର ଭାତ ବି ହେଇଯାଇଛି, ଆଳୁ ସିଝେଇ ଦେଇଛି। ଆଜି ମୁଁ ସୋୟାବିନ୍ ଆଳୁ ତରକାରୀ କରିବି। ଆଉ ସେପଟେ ଆମର କୋଶଳା ଶାଗ ଧୋଇକି ରଖିଛି, ତାକୁ ଭଜା ହେବ। ଆଉ ସବୁଦିନ ଡାଲି ଡାଲମା ଖାଇବାକୁ ଜମା ବି ଭଲ ଲାଗୁନି। କାଲି ସୋମବାର ଥିଲା, ଅରୁଆ ଡାଲମା ହେଇଥିଲା। ତ ଆଜି ମୁଁ କହିଲି ଡାଲମା କରିବିନି କି ଡାଲି କରିବିନି, ତରକାରୀ ଟିକେ କରିବି, ମସଲା ଦିଆ ତରକାରୀ। ତ ସେଥିପାଇଁ ମୁଁ ସୋୟାବିନ୍ ତ ଭାଜି ଦେଇଥିଲି। ଦେଖନ୍ତୁ, ଏଠି ଲୁଣ ହଳଦୀ ଦେଇକି ଭାଜି ଦେଇଛି। ଆଉ ତରକାରୀ ହେବ, ସାଙ୍ଗେ ସାଙ୍ଗେ ହେଇଯିବ, ମସଲାଟା କଷିଲେ ତରକାରୀ ହେବ। ଆଉ ଶାଗଟା ବି ଗରମ ଗରମ ଭାଜିବି, ଗରମ ଶାଗ ଭଜା ଖାଇଲେ ଭଲ ଲାଗେ। ତ କଡ଼େଇଟା ଆମର ପୋଡ଼ିଯିବ, ମୁଁ ତେଲ ପକାଇ ଦେଉଛି। ତାପରେ ଆମର ତରକାରୀ କରିବା, ସୋୟାବିନ୍ ଆଳୁ ତରକାରୀ। ତେଲ ଟିକେ ପକାଇଦେବା। ଆଳୁଟା ସିଝିଛି ନା ନାହିଁ ଦେଖିବା। ଥଣ୍ଡା ହେଇଯାଇଛି। ଏବେ ଆଳୁ ଗୁଡ଼ା ଖାଲି ଗଜା ହେଇଯାଉଛି, ମାନେ ଏବେ ଲଗାଇବା ଦିନ ହେଇଗଲାଣି, ସେଥିପାଇଁ ଗଜା ହେଇଯାଉଛି। ଆଉ ଆଳୁଟା ବି ଏତେ ଟେଷ୍ଟ ଲାଗୁନି, ମୋତେ ଲାଗୁନି, କାହାକୁ କେମିତି ଲାଗୁଛି କହିପାରିବିନି, ମୋତେ କିନ୍ତୁ ଭଲ ଲାଗୁନି ଆଉ ଆଳୁ। ତ ତେଲଟା ଗରମ ହେଇଗଲାଣି, ପିଆଜ ଟିକେ ପକାଇଦେବା ମସଲା ପାଇଁ। ସୋରିଷ ତେଲଟା ଗରମ ହେଲେ ଆଖିଟା ଖାଲି ପୋଡ଼େ। ତାକୁ ପିଆଜଟା ଫ୍ରାଏ କରିବାକୁ ଛାଡ଼ିଦେବା। ଏଠି ମୁଁ ଆଳୁଟାକୁ ଛଡ଼େଇ ଦେଇକି କାଟି ଦେଉଛି। ପିଆଜଟା ଭଲକି ଫ୍ରାଏ କରିଦେଉଛି। ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି ବି। ପିଆଜଟା ଭଲସେ ଫ୍ରାଏ ହେଇଗଲାଣି। ମୁଁ ଏବେ ପକାଇ ଦେଉଛି ମସଲା। ଆମର ଲୁଣ, ହଳଦୀ। ଏଠି ଲୁଣ ପକାଇଦେବା, ଏଠି ହଳଦୀ ପକାଇଦେବା। ଆଉ ଜିରା ବାଟିବାକୁ ଭୁଲି ଯାଇଛି, ଖାଲି ଧନିଆ ବାଟିଥିଲି। ତ ଆମର ଏଠି ଜିରା ଟିକେ ପକାଇ ଦେଉଛି, ଅଳ୍ପ ଜିରା, କାହିଁକିନା ଆମର ଟିକେ ଜିରା ବେଶୀ ଭଲ ପାଆନ୍ତିନି ଖାଇବାକୁ। ଟିକେ ଲଙ୍କାଗୁଣ୍ଡ, ବାସ୍ ସରିଲା। ମସଲାଟାକୁ କଷିଦେବା। ମୋ ପୁଅ ଝିଅଙ୍କର ସୋୟାବିନ୍ ତରକାରୀ ଭାରି ପ୍ରିୟ। ମୋ ଝିଅ ଆସିଥିଲା ବେଳେ ସୋୟାବିନ୍ ତରକାରୀ ଥରେ କରିଥିଲି, ତାର ବହୁତ ପ୍ରିୟ। ମସଲାଟା ଲାଗିଲେ ଟିକେ ପାଣି ଦେଇଦେବା। ମସଲାଟା ଭଲସେ କଷେଇଲା ପରେ ସୋୟାବିନ୍ ଆଳୁ ପକାଇକି ମୁଁ କଷୁଛି। ଆଉ ଟିକେ କଷି ହେଇଗଲା ପରେ ମୁଁ ତରକାରୀ ପାଇଁ ଯେତିକି ଝୋଳ ଦରକାର ପାଣି ଦେଇଦେବି। ଆଉ ତରକାରୀଟା ଖାଇବାକୁ ବହୁତ ଭଲ ଲାଗୁଥିଲା। ଆଉ ଛୋଟ ସୋୟାବିନ୍ ଗୁଡ଼ା ହିଁ ବେଶୀ ଭଲ ଲାଗେ ଖାଇବାକୁ, ମୋତେ ବେଶୀ ବଡ଼ ବଡ଼ ଗୁଡ଼ା ପସନ୍ଦ ନାହିଁ। ତ ଦେଖନ୍ତୁ, ଭଲସେ କଷି ହେଇଗଲାଣି। ଆଉ ସିଝା ଆଳୁ ଦେଇ କରିଛି। ଆଉ ସୋୟାବିନ୍ଟା ଭାଜିଲା ବେଳେ ଲୁଣ ହଳଦୀ ପକାଇ ଦେଇଥିଲି ଭାଜିଲା ଟାଇମ୍ରେ। ତ ଦେଖନ୍ତୁ, ବଢ଼ିଆ ସେ ଆମର କଷି ହେଇଗଲା। ଏବେ ଆମେ ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ଝୋଳ ପାଇଁ ପାଣି ଦେଇଛି। ଆଉ ଫୁଟିଗଲା ପରେ ତାକୁ ଘୋଡ଼େଇ ଦେବି। ଭଲସେ ଫୁଟେଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ହେଇଗଲାଣି, ପୁରା ୟମି ଦେଖାଯାଉଛି। ଆଉ ଗରମ ମସଲା ଟିକେ ଦେଇଛି, ପୁରା ତ ପୁରା ମୁସ୍କିଲ ଦେଖାଯାଉଛି। ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ମୁଁ ତ ଖାଇସାରିଲା ପରେ ଭଏସ୍ ଦେଉଛି। ଆଉ ସତରେ ବହୁତ ଟେଷ୍ଟି ଥିଲା ତରକାରୀଟା, ବହୁତ ଭଲ ଲାଗୁଥିଲା। ଏଲାକ ତ କାର୍ତ୍ତିକ ମାସରେ ନନଭେଜ୍ ନାହିଁ, ତ ଭେଜ୍ର ବି ମଜା ନିଅନ୍ତୁ କାର୍ତ୍ତିକ ମାସରେ।
ଫ୍ରେଣ୍ଡସ୍, ଏବେ ପଳେଇ ଆସିଲି ଛାତ ଉପରକୁ। ଗହମ ଶୁଖେଇଛି ଆଉ ବର୍ଷା ବି ଆସିଗଲାଣି। କାଳେ ବର୍ଷା ହେଇଯିବ, ଗହମଟା ଭିଜିଯିବ। କାଲି ଧୋଇଥିଲି ଗହମ, ପୁରା ମେଘୁଆ କରିଦେଲାଣି। ତ ନେଇଯାଉଛି। ପାରାମାନେ ଆସିକି ପହଞ୍ଚି ଯାଇଛନ୍ତି। ଆଜି ସକାଳୁ ତିନି ଚାରିଥର ଆସିକି ଗୋଡ଼େଇକି ଗଲେଣି। ପାରାମାନେ ଆସୁଛନ୍ତି, ଆଉ ତଳେ ରଖିଲେ ଅବସ୍ଥା ରଖିବେନି କୁକୁଡ଼ାମାନେ। ସେଥିପାଇଁ ଗହମଟା ଛାତ ଉପରେ ଶୁଖେଇ ଦେଇଥିଲି। ଆଉ ଦେଖନ୍ତୁ କେତେ ମେଘୁଆ ହେଇଛି। ଯଦି ବର୍ଷା ହେବ, ମୋର ସର୍ବନାଶ ହେଇଯିବ। ତ ମୁଁ ନେଇଯାଇଛି। 2 ଦିନ ଖରା ତ ଖାଇସାରିଲାଣି। ଆଉ କହୁଛନ୍ତି ତ ବର୍ଷା ହେବ। ଯଦି ବର୍ଷା ହେଲେ ବି କିଛି ଅସୁବିଧା ହେବନି ଗହମ ପାଇଁ, କାହିଁକିନା ଆମର ଶୁଖି ଯାଇଛି। ଆଉ ଅଟା ବି ସରିନି, ଅଟା ଅଛି। ଆଉ ପାଗଟା ଫିଟିଲେ ତାକୁ ଗହମଟା ଆଉ ଥରେ ଶୁଖେଇ ଦେଇକି ବି ପେଶିବାକୁ ଦେଇଦେଲେ ହେବ। ତ ମୁଁ ଚାଲିଲି ଗହମ ନେଇକି ତଳକୁ। ଟ୍ରାଇପଡ଼ ଆଣିନି, ମୋବାଇଲଟା ଧରିକି ପଳେଇ ଆସିଥିଲି। ତ ଆପଣଙ୍କୁ ଦେଖେଇ ଦେଉଛି ମୋର ଗହମ ଶୁଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗହମ ଶୁଖୁଛି। ତ ମୁଁ ତାକୁ ନେଇକି ପଳାଉଛି। ଦେଖନ୍ତୁ, ମେଘୁଆ ଟିକେ କଲାଣି। ଯଦି ବର୍ଷା ହେଇଯିବ, ମୁଁ ହଇରାଣ ହେଇଯିବି। ତ ବର୍ଷା ତ ଉଠେଇଛି, ତ ଗହମଟା ମୁଁ ନେଇକି ପଳାଉଛି। ତାପରେ ମୋତେ ଲୁଗାପଟା ଉଠେଇବାକୁ ପଡ଼ିବ, ଲୁଗାପଟା ମୋତେ ତୋଳିବାକୁ ପଡ଼ିବ, ନହେଲେ ଲୁଗାପଟା ଭିଜିଯିବ। ମୁଁ ଫଟାଫଟ ଚାଲିଲି ଗହମ ଧରିକି, ତାପରେ ଲୁଗା ତୋଳିବି।
ଚିନି ସ୍କୁଲରେ ରୋଷେଇ କରେ, ତାର ବୋଉଟା ଭାଇଟା। ମୁଁ ତ କାହାକୁ ଚିହ୍ନିନି, ଅଧା ଲୋକଙ୍କୁ ଚିହ୍ନିଛି। ଦେଖିଆ ଭିଡ଼ିଓର ମାନେ ଗାଡୁ ଷ୍ଟାର୍ଟ। ତାରେ ମୁଁ ସେଇଟା ଷ୍ଟପ୍ କରିଦେଇଥିଲି ହେଲା, ପଜ୍ କରିଦେଇଥିଲି, ସେଇଟା ନେଟ୍ କ୍ଲିକ୍ ହେଇଯାଇଥିଲା।
ଆମେ ଆସିଥିଲୁ ଚାଲିବା ପାଇଁ, ଏବେ ଆମେ ଫେରୁଛୁ। ଆଜି ଖାଲି ବର୍ଷା ବର୍ଷା ଉଠଉଛି, ହେଲେ କିନ୍ତୁ ବର୍ଷା ହେବା ନାଁ ନାହିଁ। କିଛି ସୁଲସୁଲିଆ ପବନ ଦେଉଛି, ଭଲ ଲାଗୁଛି, ଟିକେ ଶୀତ ଶୀତ ଲାଗୁଛି। ତ ଆମେ ଚାଲିଲୁ ଘରକୁ ଜଲ୍ଦି ଜଲ୍ଦି। ଯଦି ବର୍ଷା ହେଇଯିବ ତାହେଲେ ଅଡ଼ୁଆ ହେଇଯିବ, ଭିଜିଯିବୁ, ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଆଉ ଭିଡ଼ିଓ କରିପାରିବିନି, ଦେହ ଖରାପ ହେଲେ। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଘରକୁ ଯାଉଛୁ। ଭିଡ଼ିଓଟାକୁ ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରୁନି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।